ବର୍ତ୍ତମାନ ଧାମନଗର ବଡ଼ବଜାରରେ ଆପଣ ଦେଖିପାରୁଥିବେ ମୋ ପଛପଟେ ଯେଉଁ ପୋଷ୍ଟର ବ୍ୟାନର ଯେଉଁ ଲାଗିଛି, ଅନେକ ଦଳର ନେତା ଆସୁଛନ୍ତି ଏବଂ ଯେଉଁ ପ୍ରାର୍ଥୀମାନେ ଛିଡ଼ା ହେଇଛନ୍ତି ବିଭିନ୍ନ ଦଳରୁ, ବିଜେପି, ବିଜେଡି, କଂଗ୍ରେସ, ସ୍ୱାଧୀନ ପ୍ରାର୍ଥୀ, ସେମାନଙ୍କର ପୋଷ୍ଟର ବ୍ୟାନର ପୁରା ଛାଇ ହେଇଗଲାଣି। ଲୋକଙ୍କୁ ସେମାନେ ଜଣାଇବାକୁ ଚାହାନ୍ତି ଯେ ସେମାନେ ଛିଡ଼ା ହେଇଛନ୍ତି ଏବଂ ତାଙ୍କୁ ଭୋଟ ଦେବା ପାଇଁ। ତେବେ ଲୋକଙ୍କ କ'ଣ ପ୍ରତିକ୍ରିୟା ରହିଛି? ଆପଣ ନେତାଙ୍କର ଭାଷଣ ଶୁଣୁଥିବେ, ନେତା କ'ଣ କହୁଛି ତାହା ଶୁଣୁଥିବେ, ତେବେ ଲୋକ କ'ଣ କହୁଛନ୍ତି, ସେ ନେତାଙ୍କର ଭାଷଣରେ କେତେ ଦୂର ପ୍ରଭାବିତ ହେଇଛନ୍ତି ସେମାନେ, ତାଙ୍କୁ ଜାଣିବା। ଆଜ୍ଞା, କ'ଣ କହିବେ? ନେତାମାନେ ଆପଣଙ୍କ ଆସୁଛନ୍ତି, ବହୁତ କଥା କହୁଥିବେ, ବହୁତ ମାନେ ପ୍ରଲୋଭିତ ମଧ୍ୟ କରୁଥିବେ କିଛି କିଛି ନେତା, ତ ଆପଣ ସେମାନଙ୍କର ଭାଷଣରେ କେତେ ଦୂର ପ୍ରଭାବିତ?
ଆଜ୍ଞା। ଆଜ୍ଞା। ଆଜ୍ଞା, ନିର୍ବାଚନ ଅଛି, ବିଭିନ୍ନ ପ୍ରକାର ଦଳ ଆସିବେ, ସବୁ ଆସିବେ। ମୋ ନବୀନ ପଟ୍ଟନାୟକର କାର୍ଯ୍ୟକ୍ରମ ଭଲ, ତାଙ୍କ ନୀତି ନିୟମ ଭଲ। ସେ ଯେ କ୍ୟାଣ୍ଡିଡେଟ୍ ଯେହେତୁ ସେ କ୍ୟାଣ୍ଡିଡେଟ୍ ଆଜ୍ଞା ୱିନ୍ କରିବା ଫାଇନାଲ୍, ଏଥିରେ କିଛି ଭୁଲ ନୁହେଁ ଆଜ୍ଞା। ନିର୍ବାଚନ ଅଛନ୍ତି, କେତେ ଲୋକ ଆସିବେ କେତେ ଯିବେ, ସେଥିରେ କିଛି ଅବଶ୍ୟ ନୁହେଁ। ସେ ମାଆକୁ ସମ୍ମାନ, ଗାଁକୁ କାମ ଦେଇଛନ୍ତି ଆଜ୍ଞା। ଇଏ ନବୀନ ପଟ୍ଟନାୟକର ଦାନ ଆଜ୍ଞା। ତାଙ୍କର ନୀତି ନିୟମ ଏବେ ଭଲ ହେଇଛି, ପଛକୁ ଭଲ ହେବ ଆଜ୍ଞା, ଏଥିରେ କିଛି ଅଭାବ ନୁହେଁ ଆଜ୍ଞା।
ନିହାତି ଭାବେ ଏଇ ବିଜେଡ଼ିର ଯେଉଁ କହୁଛନ୍ତି ବିଜେଡ଼ିର କାମ ବହୁତ ଭଲ ଅଛି, ନବୀନ ପଟ୍ଟନାୟକ କାମ ଭଲ ଅଛି, ଆଜ୍ଞା ଆପଣଙ୍କର ମତ କ'ଣ ରହିବ?
ସେମ୍ କଥା ଆଜ୍ଞା, ଆମେ ବିଜେଡ଼ିକି ଭଲ ପାଉ, ତା କାର୍ଯ୍ୟକ୍ରମ ଭଲ ପାଉ। ସେ କ୍ୟାଣ୍ଡିଡେଟ୍ ନୂଆ ଫ୍ରେଶ୍ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ଆଉ ଏମିତିଆ କ୍ୟାଣ୍ଡିଡେଟ୍।
ନାଇଁ, ଆପଣଙ୍କ ଯେଉଁ ବର୍ତ୍ତମାନ ରାଜୁ ଦାସ ଥିଲେ, ତାଙ୍କୁ ଟିକେଟ ଦେଲେନି ବୋଲି ସେ ଛିଡ଼ା ହେଲେ, ସେ ତାଙ୍କୁ ଯେଉଁ ବିଜେଡ଼ି ଯେଉଁ ସିଲେକ୍ସନ କଲା, ଏ କ'ଣ ପ୍ରୋସିଜର ଠିକ୍ ଥିଲା ବୋଲି କହୁଛନ୍ତି ଆପଣ?
ପୁରା ପରଫେକ୍ଟ ଠିକ୍।
ଆଚ୍ଛା,
ଜିତିବା ବିଜେଡି ଚାହୁଁଛି, ପାଞ୍ଚଟା ପାଞ୍ଚ ପାଞ୍ଚଟା ଉପନିର୍ବାଚନ ଲଢ଼ିଛନ୍ତି, ଜିତିଛନ୍ତି ସେମାନେ। ସେ ଚାହୁଁଛନ୍ତି ଏ ସିଟ୍ଟାକୁ ବି ନେବେ ବୋଲିକି ସେଇ ଆଶାର କ୍ୟାଣ୍ଡିଡେଟ୍ ଚେଞ୍ଜ କରୁଛନ୍ତି।
ଯାହାକୁ ଚାହିଁବେ ତାକୁ ଛିଡ଼ା କରି ଜିତେଇ ଦେବେ।
ଆଜ୍ଞା, ନିଶ୍ଚୟ ନିଶ୍ଚୟ।
ଆଚ୍ଛା, ସାର୍ ଆପଣଙ୍କର ପସନ୍ଦର ହଉ ନ ହଉ,
ନା ନା, ଆମ ପସନ୍ଦ ଦଳ ଯାହା ପସନ୍ଦ, ହାଇକମାଣ୍ଡ ଯେଉଁ ପସନ୍ଦ କରୁଛନ୍ତି, ଭୁଲ ପସନ୍ଦ କରିନାହାନ୍ତି।
ପସନ୍ଦ
ରାଜୁ ଦାସ 19ରେ ହାରିଛନ୍ତି, ମାତ୍ର 4625 ଭୋଟରେ ହାରିଛନ୍ତି। ସେ ହାରିବା କ୍ୟାଣ୍ଡିଡେଟ୍କୁ ଟିକେଟ୍ ନାହିଁ, ସେ ଜିତି ପାରିବେନି ଯେ ତାଙ୍କୁ ଟିକେଟ୍ ଦେଇ କ'ଣ ହେବ ଆଜ୍ଞା? ଦଳ ନିଷ୍ପତ୍ତି ଯାହା ନେଇଛି ଭୁଲ ନେଇନି।
ନାଇଁ, ହାଇକମାଣ୍ଡ ଯେଉଁ କଥା କହୁଛନ୍ତି, ହାଇକମାଣ୍ଡଙ୍କ ନିଷ୍ପତ୍ତି ଫାଇନାଲ ନିଷ୍ପତ୍ତି, ସେଥିରେ ଲୋକଙ୍କର ନିଷ୍ପତ୍ତି ଆଉ କିଛି ନଥାଏ।
ଲୋକ ତ ଚାହୁଁଛନ୍ତି ଭୋଟ, ଲୋକଙ୍କର କାମ କରୁଛନ୍ତି, କର୍ମୀଙ୍କର କାମ ହେଉଛି, ସବୁ କାମ ହେଉଛି, ଆଉ କେମିତି ଲୋକଙ୍କର
କର୍ମୀ ଯାହା ଚାହିଁବେ, ଯେମିତିକା ଲୋକକୁ ଚାହିଁବେ ସେମିତିକା ଲୋକକୁ ଇଏ ଦଳ ଛିଡ଼ା କରିବା କଥା ନା ନିଜ ଇଚ୍ଛା ଅନୁସାରେ ଗୋଟେ ଲୋକ ଦେବା କଥା?
ଭଲ ଲୋକ ଅଛନ୍ତି, ଭଲ ଲୋକ ଛିଡ଼ା କରୁଛନ୍ତି, ଖରାପ ଲୋକକୁ ଛିଡ଼ା କରୁନାହାନ୍ତି ଯେ ଆମେ ବିରୋଧ କରିମୁ। ଭଲ ଲୋକକୁ ଛିଡ଼ା କରୁଛନ୍ତି ଦଳ ଆମର, ଭଲ ଲୋକକୁ ଛିଡ଼ା କରୁଛି, ସେଥିପାଇଁ ଆମେ ସପୋର୍ଟ କରୁଛୁ ତାକୁ। ଆଉ
ଆଉ ଗୋଟେ ଯେଉଁ ଅଭିଯୋଗ ବି ହୁଏ, ଯେ ଚର୍ଚ୍ଚା ବି ହୁଏ, ଯେଉଁ ମଦ ମାଂସ କଥା, ପଇସା ଦେବା କଥା, ସେଇଟା କେତେ ଦୂର ସତ କଥା?
ସାର୍, ନିର୍ବାଚନ ଅଛି, କେତେ ଗୁଜବ
ଏଇଟା ବିରୋଧୀ ଦଳ
ଆଜ୍ଞା,
ହେଲା, ନିର୍ବାଚନ ଅଛି ସାର୍, କେତେ ରକମ ଗୁଜବ ଛାଡ଼ିବ, ତ କିଛି ଅବଶ୍ୟ ପଡ଼ିବନି ଏଥିରେ। ନବୀନ ପଟ୍ଟନାୟକ କ୍ୟାଣ୍ଡିଡେଟ୍ ଜିତିବା ୱିନ୍ ପୁରା ଫାଇନାଲ୍ ଆଜ୍ଞା।
ଆମର ଆଜ୍ଞା କ୍ୟାପ୍ଟେନ୍ ନବୀନ ବାବୁ ଆମର କ୍ୟାପ୍ଟେନ୍ ଓଡ଼ିଶାର, ଏ କ୍ୟାପ୍ଟେନ୍ ଫାଇନାଲ ମାନେ ଆମର ଫାଇନାଲ।
ଦଳ ହାଇକମାଣ୍ଡ ଫାଇନାଲ୍ ମାନେ ଆମର ଫାଇନାଲ୍ ଆଜ୍ଞା,
ନିହାତି ଭାବେ ଯେମିତି ଭାଇମାନେ କହୁଥିଲେ, ଆଜ୍ଞାମାନେ କହୁଥିଲେ ଯେ ଯେମିତିକି ପ୍ରାର୍ଥୀ ଯେଉଁ ଅଛନ୍ତି, ଯାହା ବିଜେଡ଼ି ଯେଉଁ ପ୍ରାର୍ଥୀ, ଯେହେତୁ ବିଜେଡ଼ି ସମର୍ଥିତ ଅଛନ୍ତି ସେମାନେ, ବିଜେଡ଼ି ଯେଉଁ ପ୍ରାର୍ଥୀ ଦେଇଛି ଏବଂ ସେଇ ଯେଉଁ ବିଜେଡ଼ି ପ୍ରାର୍ଥୀ ତାଙ୍କୁ ଠିକ୍ ବୋଲି କହୁଛନ୍ତି।
ଫାଇନାଲ୍ ଆଜ୍ଞା। ନିର୍ବାଚନ ଅଛି, କେତେ ରକମ ସାର୍।
ତେବେ ନିର୍ବାଚନ ପରେ ତାହା ସ୍ପଷ୍ଟ ହୋଇଯିବ ଯେ କାହା ପ୍ରାର୍ଥୀ ଠିକ୍, ଲୋକେ କେଉଁ ପ୍ରାର୍ଥୀକୁ ଅଧିକ ଭୋଟ ଦେଇକି ଧାମନଗର ପାଇଁ ଜିତେଇଛନ୍ତି। ଧାମନଗର ବଜାରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହିତ ସ୍ୱାଧୀନ ରାଉତ, ଓଡିଶା ରିପୋର୍ଟର।